ସୁନେଲି ସ୍ୱପ୍ନ ଦେଖାଇ ଯାଇଥିବା ସ୍ୱାମୀ ଆଜି ଶବ ହୋଇ କଫିନରେ ଫେରିଛନ୍ତି। ଦୁଃଖ ଦୂର କରିବାର ପ୍ରତିଶ୍ରୁତି ଦେଇ ଦାଦନ ଖଟି ଯାଇଥିବା ପୁଅ ଆଜି ଆଖି ବନ୍ଦ କରି ଫେରିଛି। କେଉଁ ମା ଏହାକୁ ସହିପାରିବ? ରାତି ନ ହେଉଣୁ ସ୍ୱପ୍ନ ଭାଙ୍ଗି ଯାଇଥିବା ପତ୍ନୀଟା କେମିତି ଏକଥାକୁ ଗ୍ରହଣ କରିବ? କାନ୍ଦୁଛି ମା, କାନ୍ଦୁଛି ଗାଁ, ଆଖିର ଲୁହରେ ଭାସୁଛି ଦାଣ୍ଡ। ଆଉ ଏହାଠୁ ସବୁଠୁ ବଡ଼ କଷ୍ଟ ହେଉଛି ପ୍ରଶାସନର ପ୍ରତାରଣା। ନିଜ ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ପାଇଁ ବିଦେଶ ମାଟିରେ ଦାଦନ ଖଟି ଶବ ହୋଇ ଫେରୁଛି ଓଡ଼ିଆ ପୁଅ। ଏଇ ଯେମିତି ଗଞ୍ଜାମ ଖଲିକୋଟ ବ୍ଲକ ମହେଶ୍ୱରପୁର ଗ୍ରାମର ଲୋକା ପ୍ରଧାନର ପୁଅ ବଳରାମ ପ୍ରଧାନ ସୁଦୂର ଆଫ୍ରିକାର ଇଥୋପିଆ ଯାଇଥିଲେ। ଗତବର୍ଷ ଅଗଷ୍ଟ 5 ତାରିଖରେ ସେଠାରେ ମୃତ୍ୟୁ ହୋଇଥିବା ଖବର ପହଞ୍ଚିଥିଲା ପରିବାର ପାଖରେ। ସେବେଠାରୁ ସହାୟତା ପାଇଁ ଅପେକ୍ଷା କରିଛନ୍ତି ପରିବାର। ଘରେ ଥିବା 4 ବର୍ଷର ପୁଅ, 2 ବର୍ଷର ଝିଅ, ବିଧବା ପତ୍ନୀ, ବୃଦ୍ଧ ମା ବାପା, ଏମାନଙ୍କ ଦୁଃଖ ବୁଝିବ କିଏ?
ନା, ସରକାର ତରଫରୁ କିଛି ବି ମିଳିନି। ଛୋଟ ଛୋଟ ପିଲା ଦୁଇଟା, କିଛି କିଛି ମିଳିଥିଲେ ଭଲ ହେଇଥାନ୍ତା। ଆଉ ଅଗଷ୍ଟ 5 ତାରିଖରେ ମରିଥିଲେ, ଆଣିବା ପାଇଁ 6 ଦିନ ଲାଗିଥିଲା। ହେଇକିରି ଆଣିଥିଲୁ, ସେଥିପାଇଁ ତ କିଛି ମିଳିଲାନି। ଦେଖନ୍ତୁ ଟିକେ ଆପଣ ଯଦି ଲାଗିଗଲେ ମିଳିଗଲେ ମୋ ପିଲାମାନେ ଭଲରେ ଚଳନ୍ତେ। ଆଉ ଶାଶୁ ଶ୍ୱଶୁର ଦୁଇଟା ଆଉ ମୋ ପିଲା ଦୁଇଟା। ମୁଁ ରୋଜଗାର କରିବା ପାଇଁ ଆଉ କିଏ ବି ନାହାନ୍ତି, ରୋଜଗାର ତାଙ୍କେ କରୁଥିଲେ।
ଖଲିକୋଟ ବ୍ଲକରେ ମାଳମାଳ ଶ୍ରମିକ ଠିକାଦାର ଥିବାବେଳେ ଲୋକଙ୍କୁ ପ୍ରଲୋଭନ ଦେଖାଇ ଜଣକ ପିଛା 70,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇ ବିଦେଶ ପଠାଉଛନ୍ତି, କିଏ ବାହାର ରାଜ୍ୟକୁ ବି ପଠାଇ ଦେଉଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଗତ ସରକାର ରୋଜଗାର ଦେଇପାରିନଥିଲେ ବୋଲି ଲୋକେ ବାଧ୍ୟ ହୋଇ ଅନ୍ୟ ଦେଶ ବା ଅନ୍ୟ ରାଜ୍ୟକୁ ଠିକାଦାରଙ୍କ ଜରିଆରେ ଯାଉଥିଲେ। ନୂଆ ସରକାରଙ୍କ ଉପରେ ବିଦେଶରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଆଶା ରଖିଛନ୍ତି ସହାୟତା ପାଇଁ।
କୌଣସି କାମ ଧନ୍ଦା ନାହିଁ, ଏଥିଯୋଗୁଁ ଲୋକମାନେ ବାହାର ଦେଶକୁ ଯାଉଛନ୍ତି ଯାଜନ ଖଟିବାକୁ। କିନ୍ତୁ ବର୍ଷ ମଧ୍ୟରେ 25 50 ଜଣ ଖଣ୍ଡେ ମୃତ୍ୟୁବରଣ କରିଥିବେ। କିନ୍ତୁ ଖଲିକୋଟ ବ୍ଲକର କହ୍ନେଇପୁର ପଞ୍ଚାୟତର ମହେଶପୁର ଗ୍ରାମରେ ଗୋଟେ ସପ୍ତାହ ମଧ୍ୟରେ 3 ଜଣ ମୃତ୍ୟୁବରଣ କଲେ। କିନ୍ତୁ ଆମର ଛତ୍ରପୁର ଲେବର କମିଶନକୁ ଜଣାଇଲା ପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ। କିନ୍ତୁ ଏ ବିଧାନସଭାରେ ପ୍ରଶ୍ନ ଉଠିଛି ଯେ ଯେଉଁ ଲୋକମାନେ ବାହାର ଦେଶକୁ ଯାଉଛନ୍ତି ଯାଜନ ଖଟିବା ପାଇଁ, ଯଦି ମୃତ୍ୟୁବରଣ କରନ୍ତି ତାହେଲେ ତାଙ୍କର ସହାୟତା ମିଳିବ। ହଁ, ଆମେ ଏବେ ଆଶା କରୁଛୁ ନୂଆ ସରକାର ଆସିଲେ ସେ ମିଳିବ ବୋଲି।
ଗତ 5 ବର୍ଷରେ 50 ଜଣ ବିଦେଶ ମାଟିରେ ମୃତ୍ୟୁ ଘଟିଛି, ଆଉ ଗାଁକୁ ଫେରିଛି କେବଳ ସେମାନଙ୍କ ଶବ। ଆଜି ପର୍ଯ୍ୟନ୍ତ କାହାରିକୁ ବି ସରକାରୀ ସହାୟତା ମିଳିନାହିଁ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।